ମନରୁ ତାହା କେବେ ଭୁଲି ହୁଏନି। ଶିଶୁ ସେ ସୁକୋମଳ ଶାନ୍ତି ଅବତାର, ଶିଶୁ ସେ ସୁକୋମଳ ଶାନ୍ତି ଅବତାର, ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ, ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ତାଙ୍କ ହାତର ପରଶ ପାଇ ଦୁଃଖୀର ଦୁଃଖ ଗଲା ଉଭେଇ, କରୁଣା ଭରା ତାଙ୍କରି ଆଖି ଢାଳିଲା ଲୁହ ପାପୀଙ୍କୁ ଦେଖି। ଚିହ୍ନିଥିଲେ ସେ ମଣିଷର ମନ, ଚିହ୍ନିଥିଲେ ସେ ମଣିଷର ମନ, ଦୟା ବଳି ଆଉ କେହି କରିନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି।
ନଥିଲା ତାଙ୍କ ସୁଖ ଆବାସ, ପ୍ରେମ ଖୁସି ଆଣିଲେ ଶୁଭ, ମଣିଷ ପାଇଁ ସହି ଆଘାତ, ପିନ୍ଧିଲେ ସେ କଣ୍ଟା ମୁକୁଟ, ଜଗତର ପାଇଁ ସ୍ନେହ ଉପହାର, ଜଗତର ପାଇଁ ସ୍ନେହ ଉପହାର, ଦୟା ବଳି ଆଉ କେହି ଦେଇନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି।
ଯୀଶୁ ସେ ସୁକୋମଳ
ଶାନ୍ତି ଅବତାର, ଶିଶୁ ସେ ସୁକୋମଳ ଶାନ୍ତି ଅବତାର, ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ, ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ।
ଶୁଣରେ ଶୁଣ
ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି।
ବଢିଆ ବଢିଆ ତାଳରେ ତାଳି ମାରୁଛ, ଏକଦମ ଠିକ। ଶିଖିଲ ତ? ହଁ, ଗୀତ ହେଲେ ଏରକମ ତାଳି ମାରିବ। ଆଚ୍ଛା, ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଶଂସା ନିଅନ୍ତୁ। ବଡ ଦିନ ଆଜି। ବଡ ଦିନ କାହିଁକି କୁହାଯାଇଛି ଜାଣିଛ? ନୋ? Very good. ସେମାନେ ପାଠ ପଢୁଛ? ଦେଖି ହାତ ଦେଖିଲ। ପାଠ ପଢୁଛ? ସ୍କୁଲକୁ ଯାଉଛ? ହଁ, ସ୍କୁଲ ଛୁଆ ମାନଙ୍କ ପାଇଁ ବଢିଆ ଜିନିଷ ଅଛି, ବ୍ୟାଗରେ ଅଛି, ନବ, ପଢିବ, ତୁମ ସାର୍ ମାନଙ୍କୁ ଦବ, ହେଲା? ହଁ, ଠିକ ଅଛି, ହାତ ପକା। ହଁ, ତେବେ ଆଜି ବଡ ଦିନ। ବଡ ଦିନ ଏଥିପାଇଁ କୁହାଯାଏ, ଏହା ଗୋଟେ ସମ୍ପର୍କର ଦିନ। ସମ୍ପର୍କ, ଏଠି ଉଚ୍ଚ ନୀଚ ଭେଦଭାବ ନାହିଁ, ହେଲା? ବଡ ସାନ ଭେଦଭାବ ନାହିଁ, ମୂଲିଆ ଗିରିଆ ଭେଦଭାବ ନାହିଁ, ସମସ୍ତେ ସମାନ। ସେଥିପାଇଁ ସ୍ୱର୍ଗର ଈଶ୍ୱର ପୃଥିବୀକୁ ଆସିଲେ ଏଇ ସବୁ ସମାନ କରିଦବା ପାଇଁ, ଆଉ ଉଚ୍ଚ ନୀଚ ଭେଦ। ସେଥିପାଇଁ ଗୋଟିଏ ଦିନରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ହଁ କି ନାଇଁ? ସମସ୍ତେ ସବୁଦିନ ହେଇପାରୁନା, କିଏ କୋଉଠି ଥାନ୍ତି, ତମ ତମ ଘରେ, ଆମେ ଆମ ଘରେ, ଆମ ଜାଗାରେ, ଆମ କାମ କରିବା ଜାଗାରେ, ତୁମେ ସବୁ ତମ କାମ କରିବା ଜାଗାରେ। କିନ୍ତୁ ପ୍ରଭୁ ଆମକୁ ଅନାଥ କରିକି ଛାଡି ଯାଇନାହାନ୍ତି। ସେ ହଉଛନ୍ତି ନାଥ, ସେ ଆମ ସମସ୍ତଙ୍କର ନାଥ, ଅନାଥ କରିକି ଛାଡି ଯାଇନାହାନ୍ତି। ଆମର ପ୍ରଭୁ, ପ୍ରଭୁ ଯୀଶୁ, ସିଏ ସମସ୍ତଙ୍କୁ ଭଲ ପାଆନ୍ତି। ସେଥିପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଯେ କେହି ତାଙ୍କ ପଛରେ ଆସିବ, ତାଙ୍କ କଥା ଶୁଣିବ, ତାଙ୍କ ଆଦେଶ ମାନିବ, ସିଏ ହିଁ ଏ ପ୍ରକାର ବଡ ଦିନ ଉତ୍ସବ ପାଳନ କରିପାରିବ ସମସ୍ତଙ୍କ ସାଙ୍ଗରେ। ଆଉ କେହି କରିପାରିବେ ନାହିଁ। ଯିଏ ଯାହା ନିଜ ପରିବାରରେ କରିବେ, ନିଜ ଅଞ୍ଚଳରେ କରିବେ, ନିଜ ସମାଜରେ କରିବେ, ମଣ୍ଡଳୀରେ କରିବେ, କିନ୍ତୁ ଏ ପ୍ରକାର ସମସ୍ତଙ୍କୁ ନେଇ କରିପାରିବେ ନାହିଁ। ଆମେମାନେ ଆଉ ଆପଣମାନେ ଆମେ ସବୁ ଧନ୍ୟ ଯେ ଆମେ ଏକତ୍ର ବସିକି ଆମେ ସେ ପ୍ରଭୁଙ୍କର ଆରାଧନା କରୁଛୁ ଏକ ପ୍ରକାର ହେଇକି। ତେବେ ବାକ୍ୟରୁ ଆମେ ଗୋଟିଏ ପଦ ପଢିବା। ପ୍ରଭୁ ଯୀଶୁ କହିଲେ, ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଆଉ ସେଟା ଆମମାନଙ୍କୁ ମଧ୍ୟ କହିଲେ। କଣ କହିଲେ ନା, ଯୋହନ ତାର 14 ପର୍ବ ତାର 18 ପଦରେ ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡି ଯିବି ନାହିଁ, ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି। ପ୍ରଭୁ ଯୀଶୁ ଯେତେବେଳେ ସେ ଜଗତକୁ ଆସିଲେ, 2000 ବର୍ଷରୁ ଅଧିକତା ପୁରୁଣା କଥା ଇଏ। ଆଉ ସିଏ ସେତେବେଳେ ସବୁ ଲୋକମାନଙ୍କୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କାରଣ ଏ ପୃଥିବୀରେ ବିଶ୍ରାମ ନାହିଁ। ସମସ୍ତେ ସବୁ ପ୍ରକାର ଭାବରେ ଅବିଶ୍ରାନ୍ତ ଭାବରେ ସବୁ କିଏ କାମ କରୁଛି, କିଏ ଚାକିରି କରୁଛି, କିଏ କଣ ତାଙ୍କର ପାଇଟି କରୁଛନ୍ତି, କାହାରି ବିଶ୍ରାମ ନାହିଁ। ପରିବାରରେ ଅଶାନ୍ତି, ସମାଜରେ ଅଶାନ୍ତି। କିନ୍ତୁ ଏ ପ୍ରଭୁ କହିଲେ ଏ ସବୁ ବିଷୟରୁ ଶାନ୍ତି ଦେବା ପାଇଁ, ବିଶ୍ରାମ ଦେବା ପାଇଁ ମୋ ପଛକୁ ଆସ, ମୋ ପଛରେ ଚାଲ, ମତେ ଅନୁଗମନ କର। ଆଉ ଏଇ ଅନୁଗମନକାରୀ ମାନେ ଯେତେବେଳେ ତାଙ୍କର ଅନୁଗମନ କରୁଥିଲେ, ଆଉ ବହୁତ ପ୍ରଶ୍ନ ଉଠିଲା। କାରଣ ଆମର ପ୍ରଭୁ ଯୀଶୁ ମାତ୍ର 30 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 33.5 ବର୍ଷ ଏ ଜଗତରେ ଥିଲେ। ସେ 33.5 ବର୍ଷର ଘଟଣା ଏ ପ୍ରକାର ହେଇଛି, ଆମେ ତାକୁ ଆମ ଜୀବଦଶାରେ ତାକୁ ହଜମ କରିପାରୁନା। ବହୁତ ବଡ ବଡ ଲୋକମାନେ ମଧ୍ୟ, ଯାଜକ, ପାଳକ, ମୁନିମାନେ ସେମାନେ ପାରିନାହାନ୍ତି। ଆଉ ସିଏ ଏ କଥା କହିଲେ, ଯେତେବେଳେ ଶିଷ୍ୟମାନେ ପଚାରିଲେ, ପ୍ରଭୁ ଆମକୁ ଈଶ୍ୱରଙ୍କୁ ଦେଖାନ୍ତୁ, ସିଏ କହିଲେ, ମୁଁ ଏତେ ଦିନ ତୁମ ସାଙ୍ଗରେ ରହିଲି, ତୁମେ ଆହୁରି ଈଶ୍ୱରଙ୍କୁ ଦେଖିବାକୁ ତୁମର ବାକି ଅଛି? ମତେ ଯିଏ ଦେଖିଅଛି, ଅର୍ଥାତ୍ ଯୀଶୁଙ୍କୁ ଯିଏ ଦେଖିଅଛି, ସେ ଈଶ୍ୱରଙ୍କୁ ଦେଖିଅଛି। ତାପରେ ସେ ଆଉ ଗୋଟେ କଥା କହିଲେ, କଣ କହିଲେ? ମୁଁ କିଛି ଦିନ ପରେ ମରିବାକୁ ଯିବି, ମୁଁ ମରିବି, ଆଉ 3 ଦିନରେ ଉଠିବି, ସ୍ୱଦେହରେ ସ୍ୱର୍ଗାରୋହଣ କରିବି। ଆଉ ଏ କଥା ଯେତେବେଳେ କହିଲେ, ଶିଷ୍ୟମାନେ ପଚାରିଲେ, ପ୍ରଭୁ ତାହେଲେ ତୁମେ ପଳେଇବ, ଆମର ଦଶା କଣ ହବ? ସିଏ ସେଠୁ କହୁଛନ୍ତି ଯେ ମୁଁ ଗଲେ ପବିତ୍ର ଆତ୍ମା ଆସିବେ, ଆତ୍ମା ଆସିବେ, ଆତ୍ମା ଆସିଲେ ସେ ତୁମମାନଙ୍କୁ ମୁଁ ଯାହା ଯାହା କହିଛି କରିଛି ସେ କଥାକୁ ଜଣେଇବେ। ସେଟା ଜଣେଇଲେ ତୁମେ ଜଗତରେ ତାହା କରିପାରିବ, ଯାହାକି ଆମେ ଆଜି କରିପାରୁଛୁ। ସେ ଆତ୍ମା ଆମକୁ ଜଣାନ୍ତି। ଆଉ ସେଠୁ ସେ କହିଲେ, ମୁଁ ଯାଉଛି, ପୁନର୍ବାର ଆସି।